ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ସବୁ କଥାବାର୍ତ୍ତା ହେଇକିରି ସେଟାକୁ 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 ସବୁଆଡ଼େ ଲୁଚିକି ରହୁଛି।
ଏତିକି ଆଇଟମ୍ କି ଲୁହା ରଡ଼ କିଟା?
ଏତିକି ତ ହଁ, ଲୁହା ରଡ଼।
ପଇସା ତ ନେଇପାରିଲା।
ମୋ ଜାଗା ସିନା କ୍ୟାମେରାରେ ଆସିବା କଥା, ପଛ ରହିଯାଉଛି ସବୁ।
ସୁମି ଶୁଣୁନି ତ? ଆରେ ମୁକୁନ୍ଦ, ଇଏ ଟିକେ ରହିଯା। ପଟ୍ଟନା ବାବୁ ଆସନ୍ତୁ ଫଟାଫଟ। ମୁକୁନ୍ଦ ଆଜ୍ଞା।
ସେମାନେ ବି ସିଭିଲରେ ଅଛନ୍ତି 6 ଜଣ। ତାଙ୍କେ କାର୍ଡ଼ ରେଡ଼ି ହେଇନି ଗୋଟେ ସେତିକି ସେତିକି ଆଉ।
କିଏ କିଏ ଯିବ? ହଁ। ଓହୋ। ହୁଁ। ହୟ ହୟ। ବିଜୟନଗରରେ? ଓ, ବିଜୟୱାଡ଼ାରେ ନାଇଁ।
ହଁ, ଏବେ ଦେଖନ୍ତୁ, ଏଇଟା ଆମେ ଦେଉଛୁ ଆଜି। ହଁ, ଏଇଟା ସାର୍ ପରିଚୟଟା ସାର୍।
Kailash Chandra Sethi, IIC ଜୟପୁର ସଦର PS।
Sir, ଯେଉଁ ହାଡ଼ିଆରୁ ଆଜି ୬ ଜଣ ଡକାୟତ ଧରା ପଡ଼ିଛନ୍ତି, କେଉଁ ମାମଲାରେ, କ'ଣ ସାର୍ ଡିଟେଲ୍ସ କ'ଣ ସାର୍?
ଭାରତ ଫାଇନାନ୍ସ କମ୍ପାନୀର ତାଙ୍କର ମ୍ୟାନେଜର ଆଉ 3 ଜଣ ଏଜେଣ୍ଟ, ସେମାନେ ଗତ 28 ତାରିଖରେ ଯାଇଥିଲେ ପଇସା କଲେକ୍ସନ୍ କରିବାକୁ ହାଡ଼ିଆ ଗାଁକୁ। ହାଡ଼ିଆ ଗାଁକୁ ଫେରିଲା ଭିତରେ ତାଙ୍କୁ 6 ଜଣ ଡକାୟତ ବାଟରେ ଅଟକେଇ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କଠାରୁ ପଇସା ବ୍ୟାଗ୍ ଛଡ଼େଇ ନେଇଯାଇଥିଲା ସମୟରେ କିଛି ସ୍ଥାନୀୟ ଲୋକ ଏବଂ ସେଇ ଏଜେଣ୍ଟମାନଙ୍କର ଗହଳି ହେଇଯିବା ପରେ ସେମାନେ ପଇସା ବ୍ୟାଗ୍ ଛାଡ଼ି ପଳେଇ ଯାଇଥିଲେ। ସେଇ ମାମଲାରେ ଆମେ ଜୟପୁର ସଦର ଥାନା କେସ୍ ନମ୍ବର 204/18 ଗୋଟେ ରେଜିଷ୍ଟ୍ରେସନ କରିଥିଲୁ।
ଆମକୁ ଦେଖନ୍ତୁ ସାର୍।
6 ଜଣଙ୍କୁ ଆଜି ଗିରଫ କରି ସେମାନଙ୍କୁ ଫରୱାର୍ଡ଼ କରିଛୁ।
ସାର୍, ଆମକୁ ଦେଖନ୍ତୁ।
ନା, ସେ ଯୋଉ 6 ଜଣ ଡକାୟତ ଭିତରେ କ'ଣ ଛାତ୍ର ଅଛନ୍ତି ଶୁଣାଥିଲେ, କ'ଣ?
ସେ 6 ଜଣ ଡକାୟତ ଭିତରେ ଆମେ ସେମାନଙ୍କୁ ପଚରାପଚରି କରିବା ଭିତରେ ତାଙ୍କ ଭିତରୁ ଜଣେ +2ର ଛାତ୍ର, 2 ଜଣ ITIର ଛାତ୍ର ଆଉ ଜଣେ ଡିପ୍ଲୋମାର ଛାତ୍ର ଅଛନ୍ତି।
ତ ବର୍ତ୍ତମାନ କ'ଣ ସାର୍ କେସ୍ଟା ସେମାନେ ଫରୱାର୍ଡ଼ କରାଗଲା କି ନାହିଁ?
ସେମାନଙ୍କୁ ଆଜି ଆମେ ଆରେଷ୍ଟ କରି ସେମାନଙ୍କଠାରୁ 3ଟି ବ୍ୟବହାର କରିଥିବା 3ଟି ମୋବାଇଲ ଫୋନ୍, 2 ଗୋଟି ମୋଟର ସାଇକେଲ ଆଉ ଯେଉଁ 2ଟି ଲୁହା ରଡ଼ରେ ସେମାନେ ଆକ୍ରମଣ କରିଥିଲେ କମ୍ପ୍ଲେନାଣ୍ଟକୁ, ତାକୁ ଆମେ ଜବତ କରିଛୁ।
ଏମାନଙ୍କ ପୂର୍ବରୁ ଅପରାଧିକ ମାମଲା ରହିଛି ନା ମାନେ ଫାର୍ଷ୍ଟ ଟାଇମ୍ ନା କ'ଣ? କାହିଁକିନା ଅପରାଧରେ ଛାତ୍ରମାନେ ସମ୍ପୃକ୍ତି ରହିବା ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ଚିନ୍ତାର କାରଣ ଆଗାମୀ ଦିନରେ।
ଏପର୍ଯ୍ୟନ୍ତ ଆମେ ଯେତିକି ତଦନ୍ତ କରିଛୁ, ଜୟପୁର ସଦର ବା ଜୟପୁର ଟାଉନ ବା ବୋରିଗୁମା ଏ ଅଞ୍ଚଳରେ ତାଙ୍କ ନାଁରେ କିଛି କେସ୍ ନାହିଁ। ଯାହା ଜଣାପଡ଼ୁଛି, ସେମାନେ ପ୍ରଥମ ଥର ପାଇଁ ଏମାନେ ଚେଷ୍ଟା କରିଥିଲେ ଗୋଟେ ଡକାୟତି କରିବାକୁ। କିନ୍ତୁ
ମାନେ କ'ଣ ପାଇଁ? ମାନେ ଆର୍ଥିକ ଲୋଭ ନା ଅନ୍ୟ କ'ଣ କାରଣ, କୋଉଥିପାଇଁ ମାନେ ଅପରାଧକୁ ମାନେ ଅପରାଧ କାମ କରିବା ପାଇଁ ଚାହୁଁଥିଲେ?
ନିଶ୍ଚିତ ଭାବରେ କିଛି ପଇସା ରୋଜଗାର କରିବା ଏମାନଙ୍କର ଲକ୍ଷ୍ୟ, ଆଉ ଯାହା ଯେଉଁଥିରେ ସେମାନେ ସକ୍ସେସ୍ ହେଇପାରିନାହାନ୍ତି।
କେତେ ଟଙ୍କା ସାର୍ ମାନେ ଥିଲା କ'ଣ?
ଏମାନଙ୍କ ଧାରଣା ଥିଲା, ଏମାନଙ୍କୁ ଯାହା ପଚାରୁଛି, ଏମାନଙ୍କ ଭାବିଥିଲେ କି ପାଖାପାଖି 4 ଲକ୍ଷ ଟଙ୍କା ଥିଲା, କିନ୍ତୁ ପ୍ରକୃତରେ 7,000 ଟଙ୍କା ସେମାନେ କଲେକ୍ସନ୍ କରିଥିଲେ ସେଦିନ।
ନାଇଁ, ଆମେ ଯଦି ଦେଖିବା ସାର୍, ଯେଉଁ ଅପରାଧ ଯେଉଁ ଜୟପୁରରେ ଯେପରି ଭାବରେ ଚାଲିଛି, ପୂର୍ବରୁ ଯେଉଁମାନେ ପ୍ରଫେସନାଲ ଯେଉଁମାନେ ଥିଲେ କ୍ରିମିନାଲ, ସେମାନେ ଅପରାଧ ସବୁ କରୁଥିଲେ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ପାଠୁଆ ପିଲା ଗଞ୍ଜେଇ ବେପାରରେ ସମ୍ପୃକ୍ତି ହେଉଛନ୍ତି, ଏ ପ୍ରକାର ଅପରାଧ ହେଉଛନ୍ତି, ତେଣୁ ପୋଲିସ ଆକୁ କେମିତି ମୁକାବିଲା କରିବ? ସେଥିପାଇଁ ଚ୍ୟାଲେଞ୍ଜ ହେଉଛି କି ଆୱାରନେସ୍ କରିବ କି, ସଚେତନତା କରିବ କି ଯେ ପିଲାମାନେ
ନା, ଦେଖନ୍ତୁ, ଆପଣମାନଙ୍କ ସହଯୋଗରେ ତ ଆମେ ସଚେତନତା କରୁଛୁ। ଯେଉଁମାନେ ଠିକ୍ ମାର୍ଗରେ ଯାଉନାହାନ୍ତି, ସେମାନଙ୍କ ପାଇଁ ଏହା ଏଇ କେସ୍ ଗୋଟେ ନିଶ୍ଚିତ ଭାବରେ ସଚେତନ ଯେ ଯେବେ ବି ସେମାନେ ଯଦି ଏଇଭଳି ପଥ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଇନର ସାମ୍ନା କରିବେ, ପୋଲିସ ତାଙ୍କୁ ଗିରଫ କରିବ।
ତାଙ୍କ ଭବିଷ୍ୟତ ନଷ୍ଟ ହେବ ନା କ'ଣ?
ନିଶ୍ଚିତ ଭାବରେ।